ସମସ୍ତ ଜ୍ଞାନୀ, ଗୁଣୀ, ପ୍ରଜ୍ଞ, ବିଜ୍ଞ, ଭଗବତ ପ୍ରେମୀ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ମୋ ପୁଅ ଝିଅମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ସର୍ବପ୍ରଥମେ ହୁଏତ ଆପଣମାନେ ଜାଣିନଥିବେ, ବିଗତ କିଛି ଦିନ ଆଗରୁ ସ୍ୱର୍ଗପ୍ରାପ୍ତି ହୋଇଥିବା ସ୍ୱର୍ଗତ ମହେନ୍ଦ୍ର ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରୁଛି। ଏଇଥିପାଇଁ ମୁଁ ତାଙ୍କୁ ଆଜି ମନେ ପକାଉଛି, ଏ ସ୍କୁଲର ପ୍ରଥମ ବ୍ୟକ୍ତି କିଏ, ସିଏ ଆମ ସ୍କୁଲକୁ ଜାଗା ଦେଇଥିଲେ। ତେଣୁ ସେଥିପାଇଁ ମୁଁ ତାଙ୍କୁ ଆଜି ନାଁଟାକୁ ଧରିବାକୁ ବାଧ୍ୟ ହେଲି। ତ ମୁଁ କେବେ ମାଇକ୍ରୋଫୋନ୍ ଆଗରେ କଥା କହିନାହିଁ। ଯଦି ମୋର କିଛି ଭୁଲ ଥାଏ, ତେବେ ମୋତେ ଆପଣମାନେ କ୍ଷମା କରିବେ। କେଉଁଠୁ କହିବି? ଗୋଟିଏ ବର୍ଷ ଭାନୁଭାଇ ଘର କ୍ଲାସ୍ ହେଇଥିଲା, ତ ସେଇ ଗୋଟେ ଅନୁଭୂତି କହୁଛି। ପ୍ରଥମେ ହେଉଛି ଯେ ମୁକୁଳଶ୍ରୀ ଗ୍ରାମ ହେଉଛି ମୋ ପାଇଁ ଶ୍ରୀକ୍ଷେତ୍ର, ମୁକୁଳଶ୍ରୀର ଦାଣ୍ଡ ମୋ ପାଇଁ ବଡ଼ ଦାଣ୍ଡ, ମୁକୁଳଶ୍ରୀର ପ୍ରତ୍ୟେକ ପରିବାର ମୋ ପାଇଁ ଶ୍ରୀମନ୍ଦିର ଏବଂ ମୁକୁଳଶ୍ରୀର ପ୍ରତ୍ୟେକ ରୋଷେଇ ଘର ମୋ ପାଇଁ ଆନନ୍ଦ ବଜାର। ବିଲେ ଏଇ କଥା କହିବା ଅର୍ଥ ହେଉଛି, ମୁଁ ଯେଇଠି ମୋତେ କେହି ଏ ଗାଁର କେବେ ଅନାଦର କରିନାହାନ୍ତି କି ବେଖାତିର କରିନାହାନ୍ତି କି ତାଙ୍କ ଶ୍ରଦ୍ଧାରୁ ମୁଁ କେବେ କମ୍ ହେଇନାହିଁ। ମୋତେ ସେମାନଙ୍କ ପୁଅ ଝିଅ ବୋଲି, ମୋତେ ପୁଅ ବୋଲି ଭାବୁଥିଲେ। ତ ଗୋଟିଏ ବର୍ଷ ଭାନୁଭାଇ ଘର କ୍ଲାସ୍ ହେଉଥିଲା, ବର୍ଷା ଦିନ। ମୋ ଭାଇ ଟିକେ ଇଏ ଅଛନ୍ତି, ସୌକିନିଆ ଲୋକ। ଏ ଛୁଆ ଗୁଡ଼ ପୋଛି ଦେ, ତା ଗାମୁଛାର ଗୁଡ଼ ପୋଛିକି କେନେ ଯେ ମେସନା ଉଦା ହେଇଯିବ, ଯେ ମେସନା ଉଦା ହେଇଯିବ, ସବୁ ଛୁଆ ତୁ ଗୁଡ଼ ପୋଛି ଦେ, ପୋଛିକି କ୍ଲାସ୍ କର। ଏଇସବୁ କଥା ବହୁତ କଥା ଅଛି। ତେଣୁ ଏଇସବୁ ଅନୁଭୂତି। ତ ମୁଁ ଗୋଟେ ଗପ କହୁଛି, ଏଇ ଗପଟା କହି ମୁଁ ମୋର ବାକ୍ ଶକ୍ତି ନାହିଁ, ମୁଁ ଭଲ କହିପାରେ ନାହିଁ। ତେଣୁ ଗୋଟେ ଗପ କହୁଛି, ସେ ହୁଏତ ଏ ଗପଟା ପିଲାମାନଙ୍କର ଜୀବନ ଆସିପାରିବ। ଯେ ଗୋଟେ ବିରାଟ ଗଡ଼ିଆ, ଗୋଟେ ବିରାଟ ଗଡ଼ିଆ ଅଛି। ସେ ଗଡ଼ିଆର ଗୋଟେ ଭାକୁଡ଼ିଆ ମାଛ ଅଛି, ସେ 20-22 କିଲୋ ହେବ। ତ ଆଉ ବି ମାଛ ଅଛି, ଗୋଟେ 100 ଗ୍ରାମ, ଗୋଟେ 200 ଗ୍ରାମ, ଗୋଟେ 300 ଗ୍ରାମ, ଗୋଟେ 150 ଗ୍ରାମ। ଥରେ ଏଇ ଗୋଟେ 150 ଗ୍ରାମ ମାଛ କହୁଛି ଯେ ବଡ଼ବା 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 ନା କିସ ହେଇଛି ନା ତୁମ ପୁଅ କାହିଁ? ନା ତୁମ ପୁଅ କାହିଁ ମାନେ ତ ତୁମ ଓଜନ ସିନା 12 କିଲୋ, ତୁମ ପୁଅ ଓଜନ କେତେ ହେଇଥିବ? 9 କିଲୋ। ତା ପୁଅ ଓଜନ କେତେ ହେଇଥିବ? 4 କିଲୋ। ଏଇସବୁ ମାଛ ସବୁ କାଆଡ଼େ ଗଲା? ତ ସେ ବଡ଼ ଭାକୁଡ଼ିଆ ମାଛଟା ସେ କହୁଛି, କହିଲା ହଁ ହଁ, କଥା ଠିକ୍ କହିଛୁ। କହିଲା ଯେ ଯେତେବେଳେ ମାଛ ଧରତେ ଆସେ, ଯେତେବେଳେ ଜାଲିଆ ମାଛ ଧରତେ ଆସେ, ସେତେବେଳେ ଏଇ ଯେ ସବୁ ସବୁ ନାଁ କହିଗଲୁ ଯେ କେ ମାଛ 200, କେ ମାଛ 250, କେ ମାଛ 300, ଏଇସବୁ ମାଛ ଜାଲିଆକୁ ଦେଖି ପଳେଇଯାଏ। ଏଇସବୁ ମାଛ, କଟିଆ କଟିଆ ମାଛ ଜାଲିଆକୁ ଦେଖି ପଳେଇଯାଏ। ତ ମୁଁ କିସ କରେ? ଜାଲିଆକୁ ଦେଖିକି ତାରି ପାଖକୁ ମୁଁ ପଳେଇ ଆସେ, ତାରି ପାଦକୁ ପଳେଇ ଆସେ। ଫଳ ଯେ ଜାଲିଆ ଯେତେ ଦୂର ଜାଲ ଫାପଡ଼େ ନେବି, ମୋ ଉପରେ ଜାଲଟା ପଡ଼େ ନାହିଁ। ତ ସେଇପାଇଁ ମୋର ବୟସ ଏତେ। ତ ମୋର ଏ କଥା କହିବା ଉଦ୍ଦେଶ୍ୟ ହେଉଛି ଏ ଛାତ୍ର ସମାଜ ପ୍ରତି ଯେ ତୁମେମାନେ ଗୁରୁଜନଙ୍କୁ ଭକ୍ତି କର, ବାପା ମାଆଙ୍କୁ ଭକ୍ତି କର, ତେବେ ଯାଇ ତୁମେ ସମାଜରେ ଦିନେ ବଡ଼ ମଣିଷ ହୋଇପାରିବ। ଏତିକି କହି ମୋର କ୍ଷୁଦ୍ର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।